ନୂଆ ଅଧିନାୟକ ବାଛିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2024 ପୂର୍ବରୁ ଏହି ଖେଳାଳିଙ୍କୁ ମିଳିଲା ନେତୃତ୍ୱ। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ପଦକ୍ଷେପ ନେଇଛି। ରୋହିତ ଶର୍ମା ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହସ୍ତାନ୍ତର କରିଛି ଅଧିନାୟକ ପଦ। ତେବେ ବର୍ତ୍ତମାନ ଆଉ ଏକ ବଡ଼ ପଦକ୍ଷେପ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍। ଆଉ ଏକ ଟି-20 ଲିଗ୍ରେ ମଧ୍ୟ ଅଧିନାୟକ ପରିବର୍ତ୍ତନ କରିଛି ମୁମ୍ବାଇ। ସାଉଥ ଆଫ୍ରିକା ଟି-20 ଲିଗ୍ରେ ମୁମ୍ବାଇ ଆଉ ଜଣେ ନୂଆ ଅଧିନାୟକକୁ ଦାୟିତ୍ୱ ହସ୍ତାନ୍ତର କରିଛି। ଆଗାମୀ ସିଜନରେ ରାଶିଦ ଖାନଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର କାଇରନ୍ ପୋଲାର୍ଡଙ୍କୁ ଦଳର ନେତୃତ୍ୱ ନେବେ। ସାଉଥ ଆଫ୍ରିକା ଟି-20 ଲିଗ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ଦଳ ଏମ୍ଆଇ କେପ୍ଟାଉନ୍ ରାଶିଦ ଖାନଙ୍କୁ ନେତୃତ୍ୱ ପଦରୁ ବାଦ ଦେଇଛି। ରାଶିଦଙ୍କ ସ୍ଥାନରେ ଦଳର ପେସାର ଅଲରାଉଣ୍ଡର କାୟରନ୍ ପୋଲାର୍ଡଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛି ମୁମ୍ବାଇ ଇଣ୍ଡିଆନ୍ସ କେପ୍ଟାଉନ୍। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଟ୍ୱିଟରରେ ସୂଚନା ଦେଇଛି ଫ୍ରାଞ୍ଚାଇଜ୍। ପୋଷ୍ଟରେ କୁହାଯାଇଛି ଯେ ବର୍ତ୍ତମାନ ଆହତ ସମସ୍ୟା ଦେଇ ଗତି କରୁଛି ଦଳର ଅଧିନାୟକ ରାଶିଦ ଖାନ। ତେଣୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଖୁବ୍ ଶୀଘ୍ର ପଡ଼ିଆକୁ କମ୍ ବ୍ୟାକ୍ କରିବା ପାଇଁ ପ୍ରାର୍ଥନା କରୁଛୁ। ତେଣୁ ଆଗାମୀ ସିଜନ ପାଇଁ କାୟରନ୍ ଆଉ ପୋଲାର୍ଡ ଦଳର ଅଧିନାୟକ ଭାର ସମ୍ଭାଳିବେ ବୋଲି ପୋଷ୍ଟରେ ସୂଚନା ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ କେପ୍ଟାଉନ୍।